Good morning Odisha. ଆଜି ଏପ୍ରିଲ 12 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଜୁନ୍ 30ରୁ ନୂଆ ଗାଇଡଲାଇନ୍, ବଦଳାଇ ହେବ ଗାଡ଼ିର ଫାସ୍ଟ୍ୟାଗ୍। ଗାଡ଼ି ମାଲିକମାନେ ନିଜ ଫାସ୍ଟ୍ୟାଗ୍ ବଦଳାଇବା ସୁବିଧା ପାଇବେ। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଲାଗୁ ହେବ। ସମାନ ଗାଡ଼ି ପାଇଁ ନିଜ ପୁରୁଣା ଫାସ୍ଟ୍ୟାଗ୍କୁ ବନ୍ଦ କରି ସେହି ଗାଡ଼ି ନମ୍ବରରେ ନୂଆ ଫାସ୍ଟ୍ୟାଗ୍ ନେଇହେବ। ଏଥିପାଇଁ ନୂତନ ଗାଇଡଲାଇନ୍ ଜାରି କରାଯାଇଛି, ଯାହା ଜୁନ୍ 30ରୁ ଲାଗୁ ହେବ। ଏବେ ଫାସ୍ଟ୍ୟାଗ୍ ବଦଳାଇବା ଏକ ଜଟିଳ ବ୍ୟାପାର ହୋଇ ରହିଛି। ଫାସ୍ଟ୍ୟାଗ୍କୁ ବଦଳାଇ ହେବ ବୋଲି ବହୁ ଗାଡ଼ି ମାଲିକ ଜାଣିନାହାନ୍ତି। ବ୍ୟାଙ୍କ ଓ ଆର୍ଥିକ ସେବା ପ୍ରଦାନ କରୁଥିବା ସଂସ୍ଥା ମଧ୍ୟ ଏ ବିଷୟରେ ଗ୍ରାହକଙ୍କୁ କିଛି କୁହନ୍ତି ନାହିଁ। ପୁରୁଣା ଫାସ୍ଟ୍ୟାଗ୍ର ସମସ୍ତ ଦେୟ ଦେବା ପରେ ତାହାକୁ କିଭଳି ବନ୍ଦ କରିହେବ, ସେ ବିଷୟରେ ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କୁ ଅବଗତ କରିବେ। ସେଥିପାଇଁ ନୂତନ ଗାଇଡଲାଇନରେ ବ୍ୟବସ୍ଥା ରହିଛି। ନମ୍ବର 2, ଆସନ୍ତୁ ନଜର ପକାଇବା କ'ଣ ରହିଛି ନିୟମ। ଫାସ୍ଟ୍ୟାଗ୍ ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ତିନି ନୂଆ କୋଡ୍ ଜାରି କରିଛି। ତାହା ଫାସ୍ଟ୍ୟାଗ୍ ବଦଳାଇବା କାର୍ଯ୍ୟ ସହଜ କରିବ। ଏବେ କେବଳ ତିନିଟି କୋଡ୍ ପ୍ରଚଳନରେ ରହିଛି। ତାହା ହେଉଛି ବ୍ଲାକଲିଷ୍ଟ, ଲୋ ବାଲାନ୍ସ ଏବଂ ଏକ୍ଜେମ୍ପଟେଡ୍। ଗାଡ଼ି ଟୋଲ୍ ପ୍ଲାଜାରେ ପହଞ୍ଚିବା ବେଳେ ସେଠାରେ ଥିବା ଏକ୍ଜିକ୍ୟୁଟିଭ୍ ଏହି କୋଡ୍ ଜରିଆରେ ଫାସ୍ଟ୍ୟାଗ୍ର ସ୍ଥିତି ବିଷୟରେ ଜାଣିପାରନ୍ତି। ଆଗକୁ ଆଉ ତିନିଟି ନୂଆ କୋଡ୍ ଏଥିରେ ଯୋଡ଼ାଯିବ। ତାହା ହେଉଛି ହଟଲିଷ୍ଟ, କ୍ଲୋଜ୍ଡ, ରିପ୍ଲେସ୍ଡ ଓ ଇନଭ୍ୟାଲିଡ୍ କ୍ୟାରେଜ୍। ଯେଉଁ ଫାସ୍ଟ୍ୟାଗ୍ରେ ବାଲାନ୍ସ ବିଯୁକ୍ତ ବା ନେଗେଟିଭ୍ ଥିବ କିମ୍ବା ଗାଡ଼ି କୌଣସି ଆଇନ ଉଲ୍ଲଂଘନ କରିଥିବ, ତାହା ହଟଲିଷ୍ଟ ବର୍ଗରେ ପ୍ରଦର୍ଶିତ ହେବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ଅନୁଯାୟୀ ଯେଉଁ ଗାଡ଼ିଗୁଡ଼ିକୁ ଟୋଲ୍ ଶୁଳ୍କରୁ ବାଦ୍ ଦିଆଯାଇଛି, ସେଗୁଡ଼ିକ ଏକ୍ଜେମ୍ପଟେଡ୍ ବର୍ଗରେ ରହିବ। ଯେଉଁ ଫାସ୍ଟ୍ୟାଗ୍ର ବାଲାନ୍ସ ନେଗେଟିଭ୍ ହୋଇନଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସୀମାରୁ କମ୍ ରହିଥିବା, ତାହାକୁ ଲୋ ବାଲାନ୍ସ ବର୍ଗରେ ରଖାଯିବ। ଶାରୀରିକ ଭିନ୍ନକ୍ଷମ ଥିବା ମାଲିକଙ୍କ ଗାଡ଼ିକୁ ଇନଭ୍ୟାଲିଡ୍ କ୍ୟାରେଜ୍ ବର୍ଗରେ ରଖାଯିବ। ଯେଉଁ ଗାଡ଼ିଗୁଡ଼ିକୁ କୌଣସି କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ସଂସ୍ଥା ଉଲ୍ଲଂଘନକାରୀ ବୋଲି ଦର୍ଶାଇଥିବେ, ସେଗୁଡ଼ିକୁ ବ୍ଲାକଲିଷ୍ଟ ବର୍ଗରେ ରଖାଯିବ। ନମ୍ବର 3, ସର୍ବିଆକୁ ଗୁପ୍ତରେ HQ-22 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ପଠାଇଲା ଚାଇନା। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗିଥିବା ସମୟରେ ଚାଇନାର ଏକ ଗୁପ୍ତ କାର୍ଯ୍ୟର ପର୍ଦ୍ଦାଫାଶ ହୋଇଛି। ଚାଇନା ରୁଷିଆର ବନ୍ଧୁ ରାଷ୍ଟ୍ର ସର୍ବିଆକୁ HQ-22 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ପଠାଇଛି। ଚାଇନାର ଏଭଳି କାର୍ଯ୍ୟ ଦ୍ୱାରା ଯୁଦ୍ଧ ପୁଣି ସଙ୍କଟଜନକ ହେବା ସହିତ ଅସ୍ଥିରତା ବଢ଼ିବାର ଆଶଙ୍କା ରହିଥିବା ନେଇ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ପ୍ରକାଶ ପାଇଛି। ମିଡିଆ ରିପୋର୍ଟ ଅନୁସାରେ ଚାଇନା ବାୟୁସେନାର ଛଅ ମାଲବାହୀ Y-20 ବିମାନ HQ-22 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ବହନ କରି ବେଲଗ୍ରେଡ୍ ବିମାନ ବନ୍ଦରରେ ଅବତରଣ କରିଛି। ନମ୍ବର 4, ଉଦ୍ଧାର ହେଲା 1200ରୁ ଅଧିକ ମୃତଦେହ, ଅବସରପ୍ରାପ୍ତ ଯବାନଙ୍କୁ ସେନାରେ ଯୋଗ ଦେବାକୁ କହିଲା ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧରେ କିଭ୍ର ଏକ ମଶାଣିରୁ 1222 ମୃତଦେହ ଉଦ୍ଧାର ହେବା ପରେ ଆହୁରି ଆକ୍ରମଣାତ୍ମକ ହୋଇଛି ୟୁକ୍ରେନ୍। ଜୀବନ ଯିବ ପଛେ ସମ୍ମାନ ଛାଡ଼ିବେ ନାହିଁ ଜେଲେନସ୍କି। ଏଥିପାଇଁ ଯୁଦ୍ଧ ଚତୁରତାର ସହ ଆହୁରି ତୀବ୍ର କରିବାକୁ ୟୁକ୍ରେନ୍ ଯୋଜନା କରୁଛି। ଏପଟେ ରୁଷ ମଧ୍ୟ ବଡ଼ ଆକ୍ରମଣର ଯୋଜନା କରୁଛି ବୋଲି ୟୁକ୍ରେନ୍ ଚେତାବନୀ ଦେଇଛି। ଦେଶର ବିଭିନ୍ନ ସ୍ଥାନରେ ବୋମା ବର୍ଷାଇବା କାରଣରୁ ଶହ ଶହ ନାଗରିକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ହାତ ବାନ୍ଧି ନିର୍ଯାତନା ଦେଇ ହତ୍ୟା କରାଯାଇଛି ବୋଲି ୟୁକ୍ରେନ୍ କହିଛି। ଏପଟେ ଜାତିସଂଘର ସୂଚନା ଅନୁସାରେ ଖାର୍କିଭ୍, ଆଇଜିଉମ୍ ଏବଂ ମାରିଉପୋଲରେ ନିୟମିତ ଗୁଳିବର୍ଷଣ ଜାରି ରହିଛି। ନମ୍ବର 5, ଶାହବାଜ ସରିଫ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ଶେଷରେ ବହୁ ଛକା ପଞ୍ଜା ପରେ ପାକିସ୍ତାନର ବିରୋଧୀ ଦଳ ନେତା ଶାହବାଜ ସରିଫ ଦେଶର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି। ପାକିସ୍ତାନର ତିନି ଥରର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବଡ଼ ଭାଇ ତଥା 70 ବର୍ଷୀୟ ଶାହବାଜ ସରିଫ ନୂଆ ଶାସନ ମୁଖ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହେରିକ ଇ ଇନସାଫ ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ଶାହା ମହମ୍ମଦ କୁରେସିଙ୍କ ନାମ ଚୟନ କରାଯାଇଥିଲା। ହେଲେ ଇମ୍ରାନଙ୍କ ଦଳ ପିଟିଆଇର ଅଧିକାଂଶ ସଦସ୍ୟ ପାକିସ୍ତାନ ସଂସଦରୁ ଇସ୍ତଫା ଦେଇଥିଲେ। ଫଳରେ ଶାହା ମୁହମ୍ମଦ କୁରେସି ପ୍ରତିଦ୍ୱନ୍ଦ୍ୱିତା କରିବାର ବାଟ ବନ୍ଦ ହୋଇଯାଇଥିଲା। ନମ୍ବର 6, ପାକିସ୍ତାନରେ ଶୁଭିଲା "ଚୌକିଦାର ଚୋର ହେ" ନାରା, ରାସ୍ତାରେ ଇମ୍ରାନଙ୍କ ସମର୍ଥକ। ଦେଶର ପ୍ରଧାନମନ୍ତ୍ରୀ ଆସନ ହରାଇଛନ୍ତି କ୍ରିକେଟରୁ ନେତା ପାଲଟିଥିବା ଇମ୍ରାନ ଖାନ। ଏହାପରେ ପାକିସ୍ତାନ ତେହେରିକ ଏ ଇନସାଫ କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବାକୁ ବିରୋଧ କରି ପାକିସ୍ତାନ ତେହେରିକ ଇ ଇନସାଫ ରବିବାର ଦେଶର ବିଭିନ୍ନ ସହରରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ସମୟରେ ଏକ ରାଲିରେ "ଚୌକିଦାର ଚୋର ହେ" ନାରାବାଜି ଶୁଣିବାକୁ ମିଳିଛି। ପାକିସ୍ତାନର ସେନାକୁ ବିରୋଧ କରି ଇମ୍ରାନଙ୍କ ସମର୍ଥକମାନେ ଏଭଳି ନାରାବାଜି କରିଥିବା ଜଣାପଡ଼ିଛି। ନମ୍ବର 7, ଆଗାମୀ ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ଆହୁରି ଅଧିକ ସହାୟତା ଦେବାକୁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ କହିଲେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନସ୍କି। ଯୁଦ୍ଧରେ ଆଗାମୀ ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଗତ ରାତିରେ ଦେଶବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। ବିଳମ୍ବିତ ରାତ୍ରରେ ଜାରି ଏକ ଭିଡିଓରେ ଜେଲେନସ୍କି କହିଛନ୍ତି, ଆମ ଦେଶର ପୂର୍ବାଞ୍ଚଳରେ ରୁଷୀୟ ସେନା ଆକ୍ରମଣ ଆହୁରି ବ୍ୟାପକ କରିବ। ସେମାନେ ଆମ ଉପରକୁ ଅଧିକ କ୍ଷେପଣାସ୍ତ୍ର, ଅଧିକ ଏୟାର ବମ୍ ନିକ୍ଷେପ କରିପାରନ୍ତି, କିନ୍ତୁ ଆମେ ସେମାନଙ୍କ ଆକ୍ରମଣକୁ ପ୍ରତିରୋଧ କରିବା ଲାଗି ପ୍ରସ୍ତୁତ ଅଛୁ। ଆମେ ମୁକାବିଲା କରିବୁ। ରୁଷ ଯୁଦ୍ଧ ଅପରାଧ ଦାୟିତ୍ୱବୋଧ ଏଡ଼ାଇ ଦେବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରି ୟୁକ୍ରେନକୁ ଆହୁରି ଅଧିକ ସହାୟତା ଯୋଗାଇ ଦେବାକୁ ଜେଲେନସ୍କି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ କହିଛନ୍ତି। ନମ୍ବର 8, ହଟସ୍ପ୍ରିଙ୍ଗରୁ ଚୀନର ସୈନ୍ୟ ହଟାଇବା ପ୍ରସ୍ତାବକୁ ଭାରତର ପ୍ରତ୍ୟାଖ୍ୟାନ। 2 ବର୍ଷ ହେଲା ପାଟ୍ରୋଲିଂ ପଏଣ୍ଟ 15 ଅଞ୍ଚଳରେ ଚୀନ ସେନା ସହ ଭାରତୀୟ ସେନା ମୁହାଁମୁହିଁ ହୋଇ ରହିଛନ୍ତି। ଭାରତ ସେଠାରୁ ପିପି 16 ଓ ପିପି 17 ମଧ୍ୟରେ ଥିବା କରମ ସିଂ ପୋଷ୍ଟକୁ ସୈନ୍ୟ ହଟାଇ ନେଉ ବୋଲି ଚୀନ ପ୍ରସ୍ତାବ ଦେଇଥିଲା, କିନ୍ତୁ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଯେତେବେଳେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ଇ ଗତ ମାସରେ ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ବେଜିଂ ପୂର୍ବ ଲଦାଖର ହଟସ୍ପ୍ରିଙ୍ଗ ଅଞ୍ଚଳରେ ଥିବା ପାଟ୍ରୋଲିଂ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ଭାରତକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ଭାରତ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ନମ୍ବର 9, ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲିନାର ସଫଳ ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ହେଲିକପ୍ଟରରୁ ଲଞ୍ଚ କରାଯାଇଥିବା ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲିନାର ସୋମବାର ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ, ଭାରତୀୟ ସେନା ଏବଂ ଭାରତୀୟ ବାୟୁସେନାର ବୈଜ୍ଞାନିକଙ୍କ ଟିମ୍ ଦ୍ୱାରା ଏହି ପରୀକ୍ଷଣ ୟୁଜର ଭ୍ୟାଲିଡେସନ୍ ଟ୍ରାଏଲର ଅଂଶ ଭାବରେ ଆୟୋଜିତ କରାଯାଇଥିଲା। ଏହି ପରୀକ୍ଷଣ ଏକ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟରରୁ କରାଯାଇଥିଲା ଏବଂ କ୍ଷେପଣାସ୍ତ୍ରକୁ ସିମୁଲେଟେଡ୍ ଟ୍ୟାଙ୍କ ଟାର୍ଗେଟରେ ସଫଳତାପୂର୍ବକ ଉତ୍କ୍ଷେପଣ କରାଯାଇଥିଲା। ନମ୍ବର 10, କୁଲଗାମ ଏନକାଉଣ୍ଟର, ଜଣେ ପାକିସ୍ତାନୀ ସମେତ ଦୁଇ ଜଣ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ମିଳିଲା ବଡ଼ ସଫଳତା। କୁଲଗାମର ଖୁର୍ବତପୁରା ଅଞ୍ଚଳରେ ହୋଇଥିବା ଏକ ଏନକାଉଣ୍ଟରରେ ସୁରକ୍ଷା ବାହିନୀର ଗୁଳିରେ ନିହତ ହୋଇଛନ୍ତି ଜଣେ ପାକିସ୍ତାନୀ ସମେତ ଦୁଇ ଜଣ ଆତଙ୍କବାଦୀ। ଏହି ଘଟଣାରେ ଦୁଇ ଜଣ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। କାଶ୍ମୀରର ଆଇଜିପି ବିଜୟ କୁମାରଙ୍କ ସୂଚନା ମୁତାବକ, ଏବେ ବି ସେହି ଅଞ୍ଚଳରେ ଏନକାଉଣ୍ଟର ଜାରି ରହିଛି। ନମ୍ବର 11, ନୂଆ ଭେରିଏଣ୍ଟ ଏକ୍ସଇକୁ ନେଇ ଆତଙ୍କ, ଭୟଭୀତ ନ ହେବାକୁ ଏନ୍ଟିଏଜିଆଇ ମୁଖ୍ୟଙ୍କ ପରାମର୍ଶ। ଓମିକ୍ରନ୍ର ସବ୍ ଭେରିଏଣ୍ଟ ଏକ୍ସଇକୁ ନେଇ ଭାରତରେ ଆତଙ୍କ ଖେଳିଯାଇଛି। ଗୁଜୁରାଟ ଓ ମୁମ୍ବାଇରୁ ମହାମାରୀର ଏକ୍ସଇ ଭେରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଚିହ୍ନଟ ହେବା ପରେ ଏବେ ଏହାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ଏହି ଭେରିଏଣ୍ଟ ଭାରତରେ ପୁଣି ମହାମାରୀର ଚତୁର୍ଥ ଲହର ଆଣିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହାରି ଭିତରେ ମହାମାରୀର ଏହି ନୂଆ ଏକ୍ସଇ ଭେରିଏଣ୍ଟକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି NTAGI, National Technical Advisory Group of Immunization ମୁଖ୍ୟ ଏନ୍କେ ଆରୋରା। ସେ କହିଛନ୍ତି, ଓମିକ୍ରନ୍ ଏକ୍ସଇ ପରି ଅନେକ ନୂଆ ଭେରିଏଣ୍ଟ ସୃଷ୍ଟି କରିବ। ତେବେ ଏସବୁ ଭେରିଏଣ୍ଟ ମାରାତ୍ମକ ନୁହନ୍ତି। ଏହା କୌଣସି ଗମ୍ଭୀର ରୋଗ ସୃଷ୍ଟି କରିବ ନାହିଁ। ନମ୍ବର 12, ଇଡି ପଞ୍ଝାରେ କଂଗ୍ରେସ ବରିଷ୍ଠ ନେତା ମାଲିକାର୍ଜୁନ ଖଡ଼ଗେ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋମବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଂଗ୍ରେସର ବରିଷ୍ଠ ନେତା ମାଲିକାର୍ଜୁନ ଖଡ଼ଗେଙ୍କୁ ପଚରାଉଚରା କରୁଛି। ପୂର୍ବରୁ ଇଡି ତାଙ୍କୁ ଏ ମାମଲାରେ ପଚରାଉଚରା କରିବା ପାଇଁ ସମନ ପଠାଇ ସୋମବାର ହାଜର ହେବାକୁ ଡକାଇଥିଲା। ଏହି ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ ଇଡି ତାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ନମ୍ବର 13, ଟ୍ୱିଟର ବୋର୍ଡରେ ସାମିଲ ହେବେନି ଏଲନ୍ ମସ୍କ। ବିଶ୍ୱର ଏକ ନମ୍ବର ଧନୀ ତଥା ଟେସ୍ଲା ଓ ସ୍ପେସ୍ ଏକ୍ସର CEO Elon Musk social networking site ଟ୍ୱିଟରର ନିର୍ଦ୍ଦେଶକ ବୋର୍ଡରେ ସାମିଲ ହେବେ ନାହିଁ। ଟ୍ୱିଟରର ସେୟାର କିଣିବା ପରେ ଏଲନ୍ ମସ୍କ କମ୍ପାନୀ ବୋର୍ଡରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ। ପରାଗ ଅଗ୍ରୱାଲ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଏଲନ୍ ଆମ ବୋର୍ଡରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବୋର୍ଡ ଓ ସେ ଏଲନ୍କୁ ନେଇ ଅନେକ ଆଲୋଚନା କରିଥିଲେ। ସିଧାସଳଖ ଭାବେ ଏଲନ୍ଙ୍କ ସହ ଏନେଇ ଆଲୋଚନା ହୋଇଥିଲା। ଏନେଇ ମୁଁ କମ୍ପାନୀକୁ ଏକ ସଂକ୍ଷିପ୍ତ ନୋଟ୍ ପଠାଇଛି ବୋଲି ପରାଗ ତାଙ୍କ ଟ୍ୱିଟରରେ କହିଛନ୍ତି। ନମ୍ବର 14, ଯୋଗୀଙ୍କ ପରେ ୟୁପି ସରକାରଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ପରେ ଏବେ ଉତ୍ତରପ୍ରଦେଶ ସରକାରୀ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ୟୁପି ସରକାର @UPGOVTର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଅଜବ ଗଜବ ପୋଷ୍ଟ କରାଯାଇଛି। ହ୍ୟାକରମାନେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ଅନେକ ଲୋକଙ୍କୁ ଟ୍ୟାଗ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡେଲଟି ରିଷ୍ଟୋର ହୋଇପାରିନାହିଁ। ନମ୍ବର 15, ରାମନବମୀ ଶୋଭାଯାତ୍ରାରେ ହିଂସା ଭିଆଇଥିବା ଦଙ୍ଗାକାରୀଙ୍କ ବିରୋଧରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ବୁଲଡୋଜର ଲଗାଇ ଭଙ୍ଗାଗଲା ଘର। ମଧ୍ୟପ୍ରଦେଶର ଖାରଗୋନରେ ରାମନବମୀ ଅବସରରେ ହିଂସା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆକ୍ସନ ମୋଡକୁ ଆସିଛନ୍ତି। ସୋମବାର ଦିନ ଦଙ୍ଗାକାରୀଙ୍କ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସହରର ସମ୍ବେଦନଶୀଳ ଛୋଟି ମୋହନ ଟକିଜ ଅଞ୍ଚଳରେ ପୁଲିସ ଉପସ୍ଥିତିରେ ଦଙ୍ଗାକାରୀଙ୍କ ଘର ଭାଙ୍ଗି ଦିଆଯାଇଛି। ରବିବାର ଦିନ ଦଙ୍ଗା ପରେ ଦଙ୍ଗାକାରୀଙ୍କ ଘର ଭାଙ୍ଗିବା ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଛି। ନମ୍ବର 16, ପ୍ରଭୁ ଶ୍ରୀରାମ ହେଉଛନ୍ତି ଛତିଶଗଡ଼ର ଭଣଜା, କହିଲେ ମୁଖ୍ୟମନ୍ତ୍ରୀ। ପ୍ରଭୁ ଶ୍ରୀରାମ ହେଉଛନ୍ତି ଛତିଶଗଡ଼ର ଭଣଜା। ମାତା କୌଶଲ୍ୟାଙ୍କ ବାପଘର ହେଉଛି ଏହି ଛତିଶଗଡ଼।
ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଏକ ପର୍ଯ୍ୟଟନ ସ୍ଥଳର ବିକାଶମୂଳକ ପ୍ରକଳ୍ପକୁ ଉଦ୍ଘାଟନ କରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏହା କହିଛନ୍ତି। ବନଗମନ ବେଳେ ପ୍ରଭୁ ଶ୍ରୀରାମ ଛତିଶଗଡ଼ ଆସି କିଛି କାଳ କଟାଇଥିବା ବେଳେ ପୌରାଣିକ ସଂସ୍କୃତିର ନିଦର୍ଶନ ବହନ କରୁଥିବା ଶିବିରି ନାରାୟଣ ଅଞ୍ଚଳକୁ ପର୍ଯ୍ୟଟନ ସ୍ଥଳ ଭାବେ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି। ନମ୍ବର 17, ଯଦି ଲୋକ ଚାହିଁବେ ମୁଁ ସକ୍ରିୟ ରାଜନୀତିକୁ ଆସିପାରେ, କହିଲେ ରବର୍ଟ ଭଦ୍ରା। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସ୍ୱାମୀ ରବର୍ଟ ଭଦ୍ରା ସକ୍ରିୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯଦି ସାଧାରଣ ଲୋକ ଚାହାନ୍ତି ତେବେ ମୁଁ ସକ୍ରିୟ ରାଜନୀତିକୁ ଆସିପାରେ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଶିଳ୍ପପତି ଜ୍ୱାଇଁ ରବର୍ଟ ଭଦ୍ରା କହିଛନ୍ତି ଯେ ରାଜନୀତିରେ ପ୍ରବେଶ କରି ସେ ଜନସାଧାରଣଙ୍କ ସେବା କରିପାରିବେ। ରବିବାର ମଧ୍ୟପ୍ରଦେଶ ଗସ୍ତ ସମୟରେ ଦେଇଥିବା ଏକ ସାକ୍ଷାତକାରରେ ଭଦ୍ରା ଏହା କହିଛନ୍ତି। ନମ୍ବର 18, 1971 ବାଂଲାଦେଶ ଯୁଦ୍ଧ ସମ୍ପର୍କରେ ତଥ୍ୟ ନାହିଁ। ବାଂଲାଦେଶ ମୁକ୍ତି ସଂଗ୍ରାମ ତଥା 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର 50 ବର୍ଷ ପୂର୍ତ୍ତି ପାଳିତ ହୋଇଯାଇଛି। ଏହାର ବିଶେଷତ୍ୱ ହେଉଛି, ଏହି ଐତିହାସିକ ଯୁଦ୍ଧ ପରେ ପୃଥିବୀର ମାନଚିତ୍ରରେ ପରିବର୍ତ୍ତନ ହୋଇଥିଲା। ନୂତନ ସ୍ୱାଧୀନ ଦେଶ ଭାବେ ବାଂଲାଦେଶ ଜନ୍ମଲାଭ କରିଥିଲା। ପୂର୍ବ ପାକିସ୍ତାନ ବାଂଲାଦେଶରେ ପରିଣତ ହୋଇଥିଲା। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ ଯୁଦ୍ଧ ସମ୍ପର୍କରେ ତଥ୍ୟ ନଥିବା ସୂଚନା ଅଧିକାର ଆଇନ ଆରଟିଆଇ ବଳରେ ଜଣାପଡ଼ିଛି। ସ୍ୱାଧୀନ ବାଂଲାଦେଶ ଗଠନରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଶ୍ୱବିଦିତ। ଭାରତର ଅନେକ ସୈନ୍ୟ ଶହୀଦ ହୋଇଥିଲେ। ବାଂଲାଦେଶର ଲକ୍ଷ ଲକ୍ଷ ଲୋକ ଶରଣାର୍ଥୀ ଭାବେ ଭାରତର ବିଭିନ୍ନ ରାଜ୍ୟରେ ଆଶ୍ରୟ ନେଇଥିଲେ। କିନ୍ତୁ ଭାରତ ସରକାରଙ୍କ ରକ୍ଷା ମନ୍ତ୍ରାଳୟ ଇତିହାସ ବିଭାଗରେ ଏ ସମ୍ପର୍କରେ ତଥ୍ୟ ନଥିବା କଥା ସମ୍ପୃକ୍ତ ବିଭାଗର ପ୍ରଥମ ଅପିଲ ଅଧିକାରୀ ତଥା ନିର୍ଦ୍ଦେଶକ ଟ୍ରେନିଂ ଏସ୍ ଗୋପାଳକୃଷ୍ଣ ବଲାଙ୍ଗୀରର ସୂଚନା ଅଧିକାରୀ କର୍ମୀ ହେମନ୍ତ ପଣ୍ଡାଙ୍କୁ ଜଣାଇଛନ୍ତି। ନମ୍ବର 19, ଚଳିତ ମାସ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ। ଚଳିତ ମାସରେ ଲଗାତାର 4 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ସେବା ବନ୍ଦ ରହିବା ଏହି ଛୁଟି ନିଷ୍ପତ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ହୋଇଛି। ଏପ୍ରିଲ 14 ତାରିଖରେ ଆମ୍ବେଦକର ଜୟନ୍ତୀ ହୋଇଥିବାରୁ ଏହା ଏକ ଜାତୀୟ ଛୁଟି। ଏପ୍ରିଲ 15 ତାରିଖ ହେଉଛି ଗୁଡ୍ ଫ୍ରାଇଡେ। ଏପ୍ରିଲ 16 ତାରିଖ ହେଉଛି ମାସର ତୃତୀୟ ଶନିବାର। ଯଦିଓ ତୃତୀୟ ଶନିବାରରେ ବ୍ୟାଙ୍କ ବନ୍ଦ ରହେ ନାହିଁ, ଏହି ଦିନ ଆସାମର ପ୍ରସିଦ୍ଧ ବିହୁ ପର୍ବ ପଡ଼ୁଥିବାରୁ ଏପ୍ରିଲ 16ରେ ବି ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହିଛି। ଏହା ବ୍ୟତୀତ ଏପ୍ରିଲ 17 ତାରିଖ ପଡ଼ୁଛି ରବିବାର। ନମ୍ବର 20, ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରିରେ 3 ଗୁଣା ବୃଦ୍ଧି। ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲ ଦାମକୁ ନେଇ ଦେଶବାସୀ ବେଶ୍ ଚିନ୍ତିତ ଥିବାବେଳେ ଅନ୍ୟପଟେ ଦେଶରେ ଇଲେକ୍ଟ୍ରିକ୍ ଯାନ ବିକ୍ରିରେ ବଡ଼ ଧରଣର ବୃଦ୍ଧି ହୋଇଥିବା ଖବର ଆସିଛି। ଗତବର୍ଷ 3 ଗୁଣା ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଛି। କେବଳ କାର୍ ନୁହେଁ, ଦୁଇ ଚକିଆ ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ ବହୁତ ବିକ୍ରି ହୋଇଛି। ଅଟୋମୋବାଇଲ ଡିଲରମାନଙ୍କ ସଂଘ ଫାଡା ଜାରି କରିଥିବା ରିପୋର୍ଟ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ ଦେଶରେ 4,29,217ଟି ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଛି, ଯାହା 2020-21ରେ ବିକ୍ରି ହୋଇଥିବା 1,34,821ଟି ଗାଡ଼ି ତୁଳନାରେ ପ୍ରାୟ 3 ଗୁଣ ଅଧିକ। ନମ୍ବର 21, ନୀତି ଆୟୋଗର ଇଣ୍ଡେକ୍ସରେ ଶୀର୍ଷରେ ଗୁଜରାଟ, ଦ୍ୱିତୀୟରେ କେରଳ। ନିକଟରେ ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ସୂଚକାଙ୍କ 2021ର ଦ୍ୱିତୀୟ ସଂସ୍କରଣରେ ଶୀର୍ଷ ସ୍ଥାନ ହାସଲ କରିଥିଲା ଗୁଜରାଟ। ଏବେ ଏହି ରାଜ୍ୟ ଆଉ ଏକ ସୂଚକାଙ୍କରେ ଏକ ରାଜ୍ୟର ମାନ୍ୟତା ହାସଲ କରିଛି। ନୀତି ଆୟୋଗ ଉର୍ଜା ଏବଂ ଜଳବାୟୁ ସୂଚକାଙ୍କ ଚକ୍ର 1ରେ ଗୁଜରାଟ ବଡ଼ ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନ ହାସଲ କରିଛି। ନମ୍ବର 22, ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡ ସବୁଠୁ ପଛରେ। ଏହି ସୂଚକାଙ୍କରେ ଛଅ ମାନଦଣ୍ଡ ଆଧାରରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମାନ୍ୟତା ଦିଆଯାଇଛି। ଏଥିରେ ବିଜୁଳି ବିତରଣ କମ୍ପାନୀଗୁଡ଼ିକର ପ୍ରଦର୍ଶନ, ଉର୍ଜା ଦକ୍ଷତା ଏବଂ ଶକ୍ତି ଯୋଗାଣ ସାମିଲ। ନୀତି ଆୟୋଗଙ୍କ ରିପୋର୍ଟ ମୁତାବକ ଗୁଜରାଟ ପରେ କେରଳ ଏବଂ ପଞ୍ଜାବର ସ୍ଥାନ ରହିଛି। ଏହି ତାଲିକାରେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡ ପରି ରାଜ୍ୟ ସବୁଠୁ ପଛରେ ଅଛନ୍ତି। ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଗୋଆ ସୂଚକାଙ୍କର ସବୁଠୁ ଉପରେ ରହିଛି। ଏହାପରେ ତ୍ରିପୁରା ଓ ମଣିପୁର ରହିଛନ୍ତି। ନମ୍ବର 23, ଦେଶର ଆଠ ସହରରେ ପ୍ରଦୂଷଣ ଯୋଗୁଁ ଅସମୟରେ ଯାଉଛି 1 ଲକ୍ଷରୁ ଅଧିକ ଜୀବନ, ରିପୋର୍ଟରୁ ସ୍ପଷ୍ଟ। ଦେଶର କିଛି ସହରରେ ବାୟୁ ପ୍ରଦୂଷଣ ବେଳକୁ ବେଳ ଭୟଙ୍କର ହେବାରେ ଲାଗିଛି। ଏକ ଅନ୍ତରାଷ୍ଟ୍ରୀୟ ଅଧ୍ୟୟନରୁ ଜଣାପଡ଼ିଛି କି 2005ରୁ 2018 ମଧ୍ୟରେ ଦେଶର ଆଠଟି ସହରରେ ପ୍ରଦୂଷଣ କାରଣରୁ 1 ଲକ୍ଷରୁ ଅଧିକ ଲୋକଙ୍କର ଅସମୟରେ ମୃତ୍ୟୁ ହୋଇଛି। ନାସା ଓ ୟୁରୋପୀୟ ଅନ୍ତରୀକ୍ଷ ଏଜେନ୍ସି ଉପଗ୍ରହରୁ ମିଳିଥିବା ସଂଖ୍ୟାର ବିଶ୍ଳେଷଣ ଆଧାରରେ ଏହି ଚମକାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏହି ଆଠ ସହର ମଧ୍ୟରେ ରହିଛି ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା, ହାଇଦ୍ରାବାଦ, ଚେନ୍ନାଇ, ସୁରଟ, ପୁଣେ ଓ ଅହମ୍ମଦାବାଦ। ବ୍ରିଟେନର ବର୍ମିଂହାମ ବିଶ୍ୱବିଦ୍ୟାଳୟ ଓ ୟୁସିଏଲ୍ର ବିଶେଷଜ୍ଞଙ୍କ ନେତୃତ୍ୱରେ କରାଯାଇଥିବା ଏହି ଅଧ୍ୟୟନରୁ ଏହି ତଥ୍ୟ ମିଳିଛି। ଉକ୍ତ ରିପୋର୍ଟ ଅନୁଯାୟୀ ଦ୍ରୁତ ଗତିରେ ବଢ଼ି ଚାଲିଥିବା ପ୍ରଦୂଷଣ କାରଣରୁ 14 ବର୍ଷ ମଧ୍ୟରେ ପ୍ରାୟ 1,80,000 ଲୋକଙ୍କର ଅସମୟରେ ମୃତ୍ୟୁ ହୋଇଛି। ନମ୍ବର 24, କୃଷି ସହ ଜଡ଼ିତ ଯୋଜନା ଚାଷୀଙ୍କୁ ନୂଆ ବଳ ଦେଉଛି। କୃଷକମାନେ ପ୍ରାକୃତିକ କୃଷି ପଦ୍ଧତି ଅବଲମ୍ବନ କରିବା ସହ ପୃଥିବୀ ମାତାର ସୁରକ୍ଷା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଛନ୍ତି।
ପୃଥିବୀ ସୁରକ୍ଷିତ ନହେଲେ ଦିନ ଆସିବ ଏହା କୃଷି ଉତ୍ପାଦନ ବନ୍ଦ କରିଦେବ ବୋଲି ପ୍ରଧାନମନ୍ତ୍ରୀ ସତର୍କ କରାଇଦେଇଛନ୍ତି। ଚାଷୀଙ୍କ ଆର୍ଥିକ ସ୍ଥିତି ଯେତେ ସୁଦୃଢ଼ ହେବ, ନୂଆ ଭାରତ ସେତେ ଅଧିକ ସମୃଦ୍ଧ ହେବ। ପିଏମ୍ କିଷାନ ସମ୍ମାନ ନିଧି ଏବଂ ଅନ୍ୟାନ୍ୟ କୃଷି ସମ୍ପର୍କିତ ଯୋଜନା ଦେଶର କୋଟି କୋଟି ଚାଷୀଙ୍କୁ ନୂଆ ବଳ ଦେଇଥିବା ମୋଦି ଟ୍ୱିଟ୍ କରି କହିଛନ୍ତି। 11.3 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 1.82 ଲକ୍ଷ କୋଟି ଟଙ୍କା ପଠାଯାଇଥିବାର ଏକ ଗ୍ରାଫିକ୍ ସେ ଟ୍ୱିଟରରେ ସେୟାର କରିଛନ୍ତି। ନମ୍ବର 25, ମେକ୍ ଇନ୍ ଇଣ୍ଡିଆକୁ ମେକ୍ ଫର୍ the world ପାଇଁ ଆହ୍ୱାନ। ବୋଇଂ, ରାଇଥୋନ୍ ପ୍ରମୁଖଙ୍କୁ ଭେଟିଲେ ରାଜନାଥ। ଭାରତ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମେକ୍ ଇନ୍ ଇଣ୍ଡିଆକୁ ମେକ୍ ଫର୍ the world ପାଇଁ ଆହ୍ୱାନରେ ପରିଣତ କରିବା ଲାଗି ପ୍ରୟାସ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ବୋଇଂ ଏବଂ ରାଇଥୋନ୍ ପ୍ରମୁଖଙ୍କୁ ୱାଶିଂଟନ୍ ଡିସିରେ ଭେଟିଛନ୍ତି। ମେକ୍ ଇନ୍ ଇଣ୍ଡିଆର ଲାଭ ନେବାକୁ ସେ କହିଛନ୍ତି। ଏହାକୁ ମେକ୍ ଫର୍ the world କରିବା ଲାଗି ସହାୟତା ଯୋଗାଇ ଦେବାକୁ ରାଜନାଥ ସେମାନଙ୍କୁ ଅନୁରୋଧ କରିଛନ୍ତି। ରାଜନାଥ 5 ଦିନିଆ ଆମେରିକା ଗସ୍ତରେ ରବିବାର ୱାଶିଂଟନ୍ ଡିସିରେ ପହଞ୍ଚିଛନ୍ତି। ନମ୍ବର 26, ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ। ଗୁଇନ୍ଦା ନିର୍ଦ୍ଦେଶକ ବଦଳାଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଗୁଇନ୍ଦା ନିର୍ଦ୍ଦେଶକ ଥିବା ଲଲିତ ଦାସଙ୍କୁ ଗୃହ ବିଭାଗ ଓଏସ୍ଡି କରାଯାଇଛି। ଏଡିଜି ଆର୍ପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ନମ୍ବର 27, ପୁରୀ ଜଗନ୍ନାଥ ମେଡିକାଲ କଲେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରୀଠାରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ମେଡିକାଲ କଲେଜ ଉଦ୍ଘାଟନ ହେବା ସହ ପୁରୀବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହୋଇଛି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହାଦ୍ୱାରା ଓଡ଼ିଶାରେ ସ୍ୱାସ୍ଥ୍ୟସେବା ଆହୁରି ସୁଦୃଢ଼ ହୋଇପାରିବ ବୋଲି ସେ କହିଥିଲେ। ନମ୍ବର 28, ଲାଇଭ୍ ମ୍ୟାଚ୍ ବେଳେ ବ୍ରିଟିଶ କମେଣ୍ଟେଟରଙ୍କୁ କୋହିନୂର ହୀରା ମାଗିଲେ ଗାଭାସ୍କର। ରବିବାର ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜଏଣ୍ଟ ମଧ୍ୟରେ ଚାଲିଥିବା ଲାଇଭ୍ ମ୍ୟାଚ୍ ବେଳେ ଏଭଳି କିଛି ଶୁଣିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୁନୀଲ ଗାଭାସ୍କର ତାଙ୍କ ସାଥୀ କମେଣ୍ଟେଟର ଏଲେନ୍ ୱିଲକିନ୍ସଙ୍କୁ କହିଥିଲେ, ଯଦି ବ୍ରିଟିଶ ସରକାରରେ ତାଙ୍କର କୌଣସି ଯୁଗାଡ଼ ଅଛି, ତେବେ ଆମର କୋହିନୂର ଆମ ପାଖକୁ ପୁଣି ଥରେ ଫେରି ଆସିପାରିବ କି? ତୁମ ସରକାରଙ୍କୁ କହି ଆମ କୋହିନୂର ଫେରାଇ ଦିଅ। ଏହାପରେ ଦୁହେଁ ହସିଥିଲେ। ନମ୍ବର 29, 24 ଘଣ୍ଟାରେ ଦେଶରେ 861 ମହାମାରୀ ଆକ୍ରାନ୍ତ ଚିହ୍ନଟ, 6 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 861 ମହାମାରୀ ଜନିତ ନୂତନ ସଂକ୍ରମଣ, 6 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 861 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,36,132ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 6 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,21,691ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 929 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,03,383। ନମ୍ବର 30, ରାଜ୍ୟରେ ପାଞ୍ଚ ଜିଲ୍ଲାରୁ 12 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 8 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ସୋମବାର ରାଜ୍ୟର ମାତ୍ର ପାଞ୍ଚଟି ଜିଲ୍ଲାରୁ 12 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 25ଟି ଜିଲ୍ଲାରେ ମହାମାରୀ ସଂକ୍ରମଣର ସୂଚନା ନାହିଁ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,87,854 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।